ପ୍ରେସ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜ୍ଞାପନ କରେ। ଈଶ୍ୱରଙ୍କ ଲୋକମାନେ, ଆଜିର ଏ ଭିଡ଼ିଓରେ ପୁନର୍ବାର ଆପଣଙ୍କ ସମ୍ମୁଖରେ ମୁଁ ଆହୁରି ଏକ ବିଷୟକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ସେଇ ବିଷୟଟି ହେଉଛି, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁର ଅଧିକାର କାହିଁକି ମିଳିଲା ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଲୋକମାନେ କାହିଁକି ସ୍ୱୀକାର କରନ୍ତି, ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାର ଲାଭ କ'ଣ, ସେହି ବିଷୟକୁ ମୁଁ ଏହି ଭିଡ଼ିଓରେ କହିବା ପାଇଁ ଚାହେଁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖିବା ପାଇଁ ସୁଯୋଗ ପାଇଅଛନ୍ତି, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ କ'ଣ କହୁଛି ତାହା ଆପଣମାନେ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ସହିତ କହିବା ପାଇଁ ଚାହେଁ କି ଆପଣମାନେ ମୋ ଠାରୁ ମଧ୍ୟ ବହୁତ ଶିକ୍ଷିତ ଅଟନ୍ତି ଏବଂ ବହୁତ ଜଣାଶୁଣା ବ୍ୟକ୍ତିମାନେ ଅଟନ୍ତି, ତଥାପି ଆପଣମାନେ ନମ୍ରତା ସହିତ ଏହି ଭିଡ଼ିଓକୁ ଦେଖିକି ଆପଣମାନେ କମେଣ୍ଟ ଦେଉଛନ୍ତି, ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଚାଲନ୍ତୁ ଆରମ୍ଭ କରିବା କି ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ପ୍ରଭୁ ବୋଲି ସ୍ୱୀକାର କରନ୍ତି, ଆଉ ଈଶ୍ୱର ନିଜେ ମଧ୍ୟ ନିଜ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁର ଅଧିକାର କାହିଁକି ଦେଲେ, ସେହି ବିଷୟକୁ ମୁଁ ଏହି ଭିଡ଼ିଓରେ କହିବା ପାଇଁ ଚାହେଁ। ତ ସେହି ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ପଦ ଆପଣଙ୍କ ସମ୍ମୁଖରେ ଅଧ୍ୟୟନ କରିକି ମୁଁ ଆଉ ଶୁଣାଇବା ପାଇଁ ଚାହେଁ। ସେହି ପଦଟି ହେଉଛି ଯିଶାଇୟ ପୁସ୍ତକ ଅଧ୍ୟାୟ 26 ତହିଁର 13 ଏବଂ 14। ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭ ଛଡ଼ା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ୍ଭ ନାମର କୀର୍ତ୍ତନ କରିବା। ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ। ସେମାନେ ମୃତ ହୋଇଅଛନ୍ତି, ସେମାନେ ଉଠିବେ ନାହିଁ। ଏହେତୁ ତୁମ୍ଭେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କ ସ୍ମରଣ ଲୁପ୍ତ କରିଅଛ। ଈଶ୍ୱରଙ୍କ ଲୋକମାନେ, ନିହାତି ଭାବରେ ଆପଣ ମୁଁ ଯାହା ପଢ଼ିଲି ତାହା ଶୁଣିଅଛନ୍ତି ବୋଲି ବିଶ୍ୱାସ କରୁଅଛି। ତ ଏହି ପଦରେ ଆମେ ଶୁଣିପାରୁଛୁ କି ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ୍ଭ ନାମର କୀର୍ତ୍ତନ କରିବା। ଏବଂ 14 ପଦରେ ଲେଖାଯାଏ, ସେମାନେ ମୃତ ହୋଇଅଛନ୍ତି, ସେମାନେ ଉଠିବେ ନାହିଁ। ତେବେ ଅନ୍ୟ ପ୍ରଭୁମାନେ, ସେ ଅନ୍ୟ ପ୍ରଭୁମାନେ କେଉଁମାନେ ଅଟନ୍ତି? ନିହାତି ଭାବରେ ଆପଣମାନେ ଏହି ବିଷୟକୁ ଆଲୋଚନା କରନ୍ତୁ କି ଅନ୍ୟ ପ୍ରଭୁମାନେ କେଉଁମାନେ, କି ଯିଶାଇୟ ଭାବାଦୀ କେଉଁ ପ୍ରଭୁମାନଙ୍କ ବିଷୟରେ କହନ୍ତି। ଯଦି ବାଇବେଲରେ ଆମେ ଦେଖିବା, ଅନେକ ପ୍ରଭୁମାନଙ୍କ ବିଷୟରେ ଲେଖାଯାଏ, କିନ୍ତୁ ଆମ ଭାରତବର୍ଷରେ ଯେଉଁ ଦେବାଦେବୀମାନଙ୍କ ନାମ ଉଚ୍ଚାରଣ କରନ୍ତି, ସେମାନଙ୍କ ନାମ ବାଇବେଲରେ ଆମେ ଦେଖିପାରୁନାହୁଁ। କିନ୍ତୁ ଯାହା ଇସ୍ରାଏଲ ଦେଶରେ କିମ୍ବା ମିଶର ଦେଶରେ କିମ୍ବା କିଣାନୀୟ ଦେଶରେ କିମ୍ବା ପିରିସୀୟ ଦେଶରେ କିମ୍ବା ଯିବୁସୀୟ ଦେଶରେ କିମ୍ବା ପାଲେଷ୍ଟାଇନ ଦେଶରେ, ଏପରି ଯାହା ଇସ୍ରାଏଲମାନଙ୍କର ନିକଟବର୍ତ୍ତୀରେ ଥିବା ଦେଶମାନଙ୍କ ମଧ୍ୟରେ ଯେଉଁ ପ୍ରଭୁମାନଙ୍କୁ ସେବା କରୁଥିଲେ, ଆଉ ଆମେ ବାଇବେଲରେ ଦେଖିପାରୁ କି ଇସ୍ରାଏଲ ମାନେ ମଧ୍ୟ ଅନ୍ୟ ଜାତୀୟ ଲୋକମାନଙ୍କ ପ୍ରଭୁମାନଙ୍କର ଅନୁସରଣ କରୁଥିଲେ, ଯାହା ଯିରିମିୟ ପୁସ୍ତକରେ ମଧ୍ୟ ଲେଖାଯାଏ କି ସେଠାରେ ଲେଖାଯାଏ କି ଇସ୍ରାଏଲ ଲୋକମାନେ ଆମ୍ଭକୁ, ଆମ୍ଭେ ଯେ ସତ୍ୟ ପରମେଶ୍ୱର ଅଟୁ, ଆମ୍ଭକୁ ପରିତ୍ୟାଗ କରି ସେମାନେ ନିଜ ନିଜ ନିମନ୍ତେ ଆଉ ପ୍ରତିମା ଦେବାଦେବୀମାନଙ୍କୁ ନିର୍ମାଣ କରିଛନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ଆମେ ବାଇବେଲରେ ଦେଖିପାରୁ କି ଅନ୍ୟ ପ୍ରଭୁମାନେ ଆଉ ଅନ୍ୟ କେହି ନୁହନ୍ତି, ସେମାନେ ହେଉଛନ୍ତି ଯାହା ଆପଣମାନେ ଶୁଣିଥାଇପାରନ୍ତି କି ବାଲ ଦେବ, ଅଷ୍ଟାରୋତ ଦେବ, ଆସେରା ଦେବ ଏବଂ ଆର୍ଥେମି ଦେବୀ, ସେମାନେ ପ୍ରଭୁ ବୋଲି ମାନୁଥିଲେ। ଯାହା ଆମେ ନୂତନ ନିୟମରେ ମଧ୍ୟ ଦେଖିପାରୁ କି ପାଉଲଙ୍କୁ ମଧ୍ୟ ପ୍ରଭୁ ବୋଲି ସ୍ୱୀକାର କରିଥିଲେ ଏବଂ ବର୍ଣ୍ଣବାଙ୍କୁ ମଧ୍ୟ ପ୍ରଭୁ ବୋଲି ମାନୁଥିଲେ, କାହିଁକି ସେମାନଙ୍କ ଦ୍ୱାରା ବହୁତ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ହେଉଥିଲା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ପ୍ରଭୁର ଅଧିକାର ଆମେ ଦେଖିପାରୁ କି ପ୍ରଭୁ ହେବାର କେତେକ ଯୋଗ୍ୟତା ରହିଅଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁର ଅଧିକାର ମିଳିବାର କେତେକ କାରଣ ଗୁଡ଼ିକୁ ମୁଁ କହିବା ପାଇଁ ଚାହେଁ। ଆଉ ସେଇ କାରଣ ଗୁଡ଼ିକ ହେଉଛି, ନମ୍ବର 1ରେ ଆମେ ଦେଖିପାରୁ କି ସେ ଈଶ୍ୱର ରୂପୀ ହେଲେ ହେଁ ନିଜକୁ ଈଶ୍ୱର ସହିତ ସମାନ ଭାବରେ ରଖିବାକୁ ମନେ କଲେ ନାହିଁ, ଯାହା ସେ ଈଶ୍ୱର ହେଇ ମଧ୍ୟ ମନୁଷ୍ୟ ଭାବରେ ଜଗତରେ ଜୀବନଯାପନ କଲେ। ମନୁଷ୍ୟ ଯେପରି ଦୁଃଖ ବହନ କରେ, ସେ ମଧ୍ୟ ଦୁଃଖ ବହନ କଲେ ଏବଂ ମନୁଷ୍ୟ ଯେପରି ଦୁଃଖ, କ୍ଲେଶ, କଷ୍ଟ, ନିନ୍ଦା, ଅପମାନ, ତାଡ଼ନା ଦେଇକି ଯାତ୍ରା କରେ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯାତ୍ରା କଲେ। ଯାହାଫଳରେ ଫିଲିପୀୟ 2 ଅଧ୍ୟାୟ 6ର ତାର 11 ପଦ ପର୍ଯ୍ୟନ୍ତ ଲେଖାଯାଏ କି ସେ ଏହି ସମସ୍ତ ବିଷୟ ନିଜକୁ ଆଉ ନମ୍ରତା ସହିତ ଏହି ସମସ୍ତ ବିଷୟ ବହନ କରିଥିବାରୁ ତାହାଙ୍କୁ ପ୍ରଭୁ ଏକ ନାମ ମଧ୍ୟ ଦେଇଛନ୍ତି କି ସେଇ ନାମ ଜଗତରେ କାହାକୁ ମଧ୍ୟ ଦିଆଯାଏ ନାହିଁ, ଯାହା ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତହିଁର 12ରେ ମଧ୍ୟ ଲେଖାଯାଏ କି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାରିଠାରେ ସେହି ନାମ ଦିଆଯାଏ ନାହିଁ କି କାହାକୁ ମଧ୍ୟ ଦିଆଯାଏ ନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କୁ ଦିଆଯାଇଅଛି ଆଉ ସେହି ନାମରେ ପରିତ୍ରାଣ ମିଳେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଗତରେ ଅନେକ ଦେବାଦେବୀମାନେ ଅଛନ୍ତି, ସେମାନେ ମଧ୍ୟ ମନୁଷ୍ୟର ଆବଶ୍ୟକୀୟ ବିଷୟ ଗୁଡ଼ିକ ଦେଇପାରନ୍ତି। ଏଥିପାଇଁ ତ ଜଗତରେ ଲୋକମାନେ ଅନେକ ଦେବାଦେବୀମାନଙ୍କୁ ପୂଜା କରନ୍ତି ଆଉ ସେମାନେ ଛାଡ଼ନ୍ତି ନାହିଁ ସେମାନଙ୍କୁ। କାହିଁକି ନା ମନୁଷ୍ୟର ଯାହା ଆବଶ୍ୟକୀୟ ବିଷୟ ସେମାନେ ତାହା ପୂରଣ କରିଥାନ୍ତି, ଯାହାଫଳରେ ସେମାନେ ତାହାଙ୍କୁ ପୂଜା କରିଥାନ୍ତି, ବଳି ଦେଇଥାନ୍ତି। ଯାହା ସେମାନଙ୍କୁ ଛେଳି ହେଉ କିମ୍ବା କୁକୁଡ଼ା ହେଉ କିମ୍ବା ଘୁଷୁରୀ ହେଉ, ଯେକୌଣସି ପଶୁ ବଳି ହେଉ, ଯେକୌଣସି ନର ବଳି ହେଉ, ଯେକୌଣସି ବଳି ହେଉ, ସେମାନେ ଉତ୍ସର୍ଗ କରିଥାନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱତନ୍ତ୍ର କ'ଣ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନ୍ୟ ପ୍ରଭୁମାନଙ୍କ ଠାରୁ ଅଲଗା ଅଟେ। କାହିଁକି? ସେ ପରିତ୍ରାଣ ଦେବାର କ୍ଷମତା ରହିଛି ଏବଂ ସେ ସ୍ୱର୍ଗ ଏବଂ ନର୍କରେ ଆଉ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଅଧିକାର ମିଳିଛି କି ନର୍କରେ ସେ ନିକ୍ଷିପ୍ତ କରିପାରନ୍ତି ଏବଂ ସ୍ୱର୍ଗରେ ସେ ପ୍ରବେଶ କରାଇ ପାରନ୍ତି। ଏହି ଅଧିକାର ପ୍ରଭୁଙ୍କର ରହିଅଛି, ଯାହା ଯୀଶୁଙ୍କର ରହିଅଛି। ଆମେ ଯାହା ଦେଖୁ କି ଆଉ ମାଥିଉ ପୁସ୍ତକ 7 ଅଧ୍ୟାୟ ତହିଁର 21ରେ ଆମେ ଦେଖିପାରୁ କି ଅନେକ ଲୋକମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବେ, କିନ୍ତୁ ମୁଁ ସେମାନଙ୍କୁ ଉତ୍ତର ଦେବି ମୁଁ ସେମାନଙ୍କୁ ଜାଣିନାହିଁ ବୋଲି। କାହାକୁ ଡାକିବେ ପ୍ରଭୁ ପ୍ରଭୁ ବୋଲି? ଯୀଶୁ ଖ୍ରୀଷ୍ଟଙ୍କୁ। କାହିଁକି ତାହାଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକିବେ ନା ଯୀଶୁଖ୍ରୀଷ୍ଟଙ୍କ ଉପରେ ପ୍ରଭୁର ଅଧିକାର ଅଛି। ସେ ଯାହାଙ୍କୁ ଇଚ୍ଛା କରନ୍ତି ତାହାଙ୍କୁ ନରକରେ ନିକ୍ଷିପ୍ତ କରନ୍ତି, ଆଉ ଯାହାଙ୍କୁ ଇଚ୍ଛା କରନ୍ତି ସେ ତାହାଙ୍କୁ ସ୍ୱର୍ଗରେ ପ୍ରବେଶ କରାନ୍ତି। ଏଥିପାଇଁ ଲୋକମାନେ ତାହାଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକିବେ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁର ଅଧିକାର ମିଳିବାର ପ୍ରଥମ କାରଣ ହେଉଛି ସେ ନିଜେ ଈଶ୍ୱର ହେଲେ ହେଁ ନିଜକୁ ଶୂନ୍ୟ କଲେ ଏବଂ ମନୁଷ୍ୟ ସହିତ ସମାନ ଭାବରେ ମନୁଷ୍ୟ ଯେପରି ଦୁଃଖ କଷ୍ଟ ସମସ୍ୟା ଦେଇ ଯାତ୍ରା କରେ, ଯୀଶୁଖ୍ରୀଷ୍ଟ ମଧ୍ୟ ସେହିପରି ଯାତ୍ରା କଲେ। ଏବଂ ଆମେ ଯାହା ଦେଖୁ କି ଯୀଶୁଖ୍ରୀଷ୍ଟ ପରମେଶ୍ୱର ଥିଲେ। ଯଦି ପରମେଶ୍ୱର ଥିଲେ ତେବେ ପରମେଶ୍ୱର କେତେକ ଆଉ ଯୋଗ୍ୟତା ଆମେ ଦେଖିପାରୁ କି ସେ ଜଣେ ସର୍ବବ୍ୟାପୀ ହେବାର ଆବଶ୍ୟକ, ନମ୍ବର 1। ନମ୍ବର 2, ସେ ଜଣେ ସର୍ବଜ୍ଞାନୀ ହେବାର ଆବଶ୍ୟକ। ନମ୍ବର 2, ସେ ଜଣେ ଅନ୍ତର୍ଯାମୀ ହେବା ଆବଶ୍ୟକ ଏବଂ ସେ ସର୍ବସୃଷ୍ଟିକର୍ତ୍ତା ହେବା ଆବଶ୍ୟକ ଏବଂ ସେ ସର୍ବଶକ୍ତିମାନ ହେବା ଆବଶ୍ୟକ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ ବିଷୟ କହିବା ପାଇଁ ଚାହେଁ କି ସର୍ବଜ୍ଞାନୀ ଯାହା ଆମେ କହିଥାଉ କି ଯେକୌଣସି ଭାଷା ଭାଦିରେ କହିଲେ ମଧ୍ୟ ସେ ବୁଝିପାରିବେ, ତାହା ଗୋଟିଏ ସର୍ବଜ୍ଞାନୀ ଅଟେ। ଆଉ ନମ୍ବର 2, ସବୁ ବିଷୟରେ ସେ ଜ୍ଞାତ ଅଟନ୍ତି, ତାହା ମଧ୍ୟ ଏକ ସର୍ବଜ୍ଞାନୀର ଏକ ସଂଜ୍ଞା ଅଟେ। ଈଶ୍ୱରଙ୍କ ଲୋକମାନେ, ତ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟରେ ଆପଣ ଯଦି ମାଥ୍ୟୁ, ମାର୍କ, ଲୂକ, ଯୋହନ ଅଧ୍ୟୟନ କରିବେ, ତେବେ ସେହି ପୁସ୍ତକମାନଙ୍କରେ ଆପଣ ଦେଖିପାରିବେ କି ସେ କିପରି ସର୍ବଜ୍ଞାନୀ ଅଟନ୍ତି। ସମସ୍ତଙ୍କର ମନର କଥା ସେ ଜାଣିପାରୁଥିଲେ। ଯେତେବେଳେ ଫାରୁସୀମାନେ, ଶାସ୍ତ୍ରୀମାନେ ଆଉ ସାଧୁକୀମାନେ ଆଉ ହେରୋଦୀୟମାନେ ଆଉ ରୋମୀୟମାନେ ଆସିକି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରୁଥିଲେ, ସେମାନେ କ'ଣ ପ୍ରଶ୍ନ ପଚାରିବେ ତାହା ପୂର୍ବରୁ ସେ ଜାଣିପାରୁଥିଲେ। ଦ୍ୱିତୀୟରେ ଆମେ ଦେଖୁ କି ସେ ସର୍ବସୃଷ୍ଟିକର୍ତ୍ତା ଅଟନ୍ତି। ତେବେ ଯୋହନ ପୁସ୍ତକ 1 ଅଧ୍ୟାୟ ଯଦି ଆପଣ ପଢ଼ିବେ, ସେଠାରେ ଲେଖାଯାଏ ଯାହା ସବୁ ସୃଷ୍ଟି ହୋଇଅଛି ସବୁ ତାହାଙ୍କ ଦ୍ୱାରା ସୃଷ୍ଟି ହୋଇଛି। କାହା ଦ୍ୱାରା? ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ତେବେ ଯାହା କିଛି ସୃଷ୍ଟି ହୋଇନାହିଁ ତାହା ଏପରି କିଛି ନାହିଁ, ସବୁ ଯାହା ସୃଷ୍ଟି ହେଇଛି ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସୃଷ୍ଟି ହେଇଛି ଏବଂ ସେ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି ବୋଲି ଆଉ କଲସୀୟ ପୁସ୍ତକରେ ଲେଖାଯାଏ। ଈଶ୍ୱରଙ୍କ ଲୋକମାନେ, ସେ ସର୍ବସୃଷ୍ଟିକର୍ତ୍ତା ଅଟନ୍ତି, ନମ୍ବର 2। ନମ୍ବର 3ରେ ହେଉଛି ସେ ସର୍ବଶକ୍ତିମାନ। ତେବେ ସର୍ବଶକ୍ତିମାନର ଗୋଟିଏ ଉଦାହରଣ ମୁଁ ଦେବା ପାଇଁ ଚାହେଁ। ଯେତେବେଳେ ସେ ନୌକାରେ ଶେଷ ଭାଗରେ ଶୋଇଥିଲେ, ସେତେବେଳେ ନୌକାଟିକୁ ସମୁଦ୍ରର ତରଙ୍ଗ ଏପଟେ ସେପଟେ କରୁଥିଲା। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ଉଠାଇ କହିଲେ କି ହେ ଗୁରୁ, ଆମ୍ଭେମାନେ ମଲୁ। ତେବେ ଯୀଶୁ କ'ଣ କହିଲେ? ଯେତେବେଳେ ଯୀଶୁ ଉଠିଲେ, ସେତେବେଳେ ସେ ସମୁଦ୍ରକୁ ଧମକ ଦେଇ କହିଲେ, ଚୁପ୍ କର, ଥମିଯା। ଈଶ୍ୱରଙ୍କ ଲୋକମାନେ, ସମୁଦ୍ରକୁ ଧମକ ଦେବାର କାହାର ଅଧିକାର ଅଛି?
ଜଗତରେ କୌଣସି ଦେବାଦେବୀମାନେ ଅଧିକାର ସହିତ କହିଛନ୍ତି କି ସମୁଦ୍ରକୁ ଅଟକେଇବା ପାଇଁ, ସମୁଦ୍ରକୁ ଶୁଖେଇବା ପାଇଁ, ସମୁଦ୍ରର ଜୀବଜନ୍ତୁକୁ ଧମକେଇବା ପାଇଁ କାହାର ଅଧିକାର ଅଛି କି? ଏହା ମଧ୍ୟ ସର୍ବଶକ୍ତିମାନଙ୍କର ଏକ କାର୍ଯ୍ୟ ଅଟେ। ତେବେ ଚତୁର୍ଥ ନମ୍ବରରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ସର୍ବବ୍ୟାପୀ। ଯେତେବେଳେ ଯୀଶୁଖ୍ରୀଷ୍ଟ ଯୋହନ ପୁସ୍ତକ 2 ଅଧ୍ୟାୟ ଯଦି ଆପଣ ପଢ଼ିବେ, ସେଠାରେ ନିଥିନିୟଲଙ୍କ ବିଷୟ ଲେଖାଯାଏ କି ନିଥିନିୟଲଙ୍କୁ ଯେତେବେଳେ ପିଲିପ ଡାକିଲେ, ସେତେବେଳେ ଯୀଶୁ କହିଲେ ନିଥିନିୟଲଙ୍କୁ କି ପିଲିପ ତୁମ୍ଭକୁ ଡାକିବା ପୂର୍ବରୁ ମୁଁ ତୁମ୍ଭକୁ ଡିମ୍ବିରି ଗଛ ତଳେ ବସିଥିବାର ଦେଖିଲି। ଈଶ୍ୱରଙ୍କ ଲୋକମାନେ, ଯୀଶୁ କେତେବେଳେ ଦେଖିଲେ? ତା ସହିତ ଯୀଶୁଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥିତ ହେଲେ, ପୁନରୁତ୍ଥିତ ହେଲା ପରେ ସେ 40 ଦିନ ପର୍ଯ୍ୟନ୍ତ ଶିଷ୍ୟମାନଙ୍କ ସହିତ ଆଉ ଦର୍ଶନ କରୁଥିଲେ, ଯାହାକି ପାଉଲ କହନ୍ତି କି ଏକାଥରେ 5000 ଲୋକ ସହିତ ଦର୍ଶନ କଲେ। କେମିତିଟା ଅସମ୍ଭବ ବିଷୟ? କାହିଁକି 5000 ଲୋକମାନେ ଏକାଠି ଥାଇକି ଦର୍ଶନ କରିନାହାନ୍ତି, ଜଣେ ଏପଟେ ଜଣେ ସେପଟେ, ଏପରି କେତେକ ଜାଗାରେ ଥିବା 5000 ଲୋକଙ୍କ ସହିତ ଦର୍ଶନ କଲେ। ଏହା ମଧ୍ୟ ସର୍ବବ୍ୟାପୀ ଅଟେ। ଯାହା ଦେଖୁ କି ଶିଷ୍ୟମାନେ ଯେତେବେଳେ ଯୀଶୁଙ୍କର ପୁନରୁତ୍ଥିତ ହେଲା ପରେ ଗୋଟିଏ କୋଠରୀରେ ଆଉ ଲୋକମାନଙ୍କ ଭୟରେ ଗୋଟିଏ କୋଠରୀ ଭିତରେ ଥିଲେ, ସେତେବେଳେ ଯୀଶୁଖ୍ରୀଷ୍ଟ ନିଜେ ସେଇ ଘର ଭିତରେ ପଶିଗଲେ। ଆଉ ବାକ୍ୟ କହେ କି ସେହି ଘରର କବାଟ ଝରକା ସବୁ ବନ୍ଦ ଥିଲା। ତେବେ ଯୀଶୁ କେଉଁ ବାଟ ଦେଇକି ପଶିଗଲେ? ଏହା ମଧ୍ୟ କ'ଣ ସର୍ବବ୍ୟାପୀ ନୁହେଁ କି? ଈଶ୍ୱରଙ୍କ ଲୋକମାନେ ଟିକେ ଚିନ୍ତା କରି ଦେଖ। ତେବେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ହେବାର ଆଉ ଯୋଗ୍ୟତା କି ଚାରୋଟି ଯୋଗ୍ୟତା ଆପଣଙ୍କ ସମ୍ମୁଖରେ ମୁଁ ପ୍ରକାଶ କଲି କି ସେ ସର୍ବବ୍ୟାପୀ ଅଟନ୍ତି, ସର୍ବଜ୍ଞାନୀ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି ଏବଂ ଅନ୍ତର୍ଯାମୀ ଅଟନ୍ତି। ଈଶ୍ୱରଙ୍କ ଲୋକମାନେ, ତା ସହିତ ଆପଣଙ୍କ ସମ୍ମୁଖରେ ଆଉ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ଆଉ ପ୍ରଭୁର ଅଧିକାର ମିଳିବା ପଛରେ ଗୋଟିଏ କାରଣ ରହିଛି କି ସେ ମୃତ୍ୟୁ ଏବଂ ପାତାଳକୁ ଜୟ କରିଛନ୍ତି ଏବଂ ମୃତ୍ୟୁ ଏବଂ ପାତାଳର ଅଧିକାର ନିଜ ହସ୍ତରେ ରଖିଛନ୍ତି। ତେବେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁର ଅଧିକାର ମିଳିବାର ପଛରେ ଅନେକ କାରଣ ରହିଛି, ଯାହା ବାଇବେଲରେ ଉଲ୍ଲେଖ ଅଛି। କିନ୍ତୁ ଆପଣଙ୍କ ସମ୍ମୁଖରେ ମୁଁ ଅଳ୍ପ କିଛି କାରଣ ଗୁଡ଼ିକ ମୁଁ ପ୍ରକାଶ କଲି, ଯାହା ଆପଣମାନେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଗୋଟିଏ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ କି ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ସେମାନେ ଧାର୍ମିକ ଗଣନା ହୁଅନ୍ତି, ଯାହା ରୋମୀୟ ପୁସ୍ତକରେ ଲେଖାଯାଏ। ଏବଂ ଅନ୍ତର ସହିତ ଅନ୍ତରରେ ଯେଉଁମାନେ ଆଉ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ସେମାନେ ପରିତ୍ରାଣ ପାଇବେ। ଈଶ୍ୱରଙ୍କ ଲୋକମାନେ, ତେବେ ଯୀଶୁଖ୍ରୀଷ୍ଟ ହିଁ ପ୍ରଭୁ ଅଟନ୍ତି। ଈଶ୍ୱରଙ୍କ ଲୋକମାନେ, ଆପଣଙ୍କୁ ଶେଷରେ କହିବା ପାଇଁ ଚାହେଁ କି ଆପଣମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛନ୍ତି, ମୁଁ ବିଶ୍ୱାସ କରୁଅଛି। ଆଉ ବାଇବଲରେ ଆପଣମାନେ ଲାଗିକି ରୁହନ୍ତୁ, ଯେପରିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ସନ୍ନିକଟ ଅଟେ। ଏଥିପାଇଁ ଆପଣମାନେ ଯେପରି ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ ଏବଂ ଆପଣଙ୍କ ଜୀବନକୁ ଯେପରି ସଂଶୋଧନ କରି ଯୀଶୁଙ୍କର ଆଗମନରେ ତାହାଙ୍କ ସହିତ ନୀତ ହୋଇପାରିବେ, ଏହା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଏଇ ଭିଡ଼ିଓରେ ମୁଁ କହିବା ପାଇଁ ଚାହେଁ କି ଅନ୍ୟ ଧର୍ମର ଲୋକମାନେ, ଅନ୍ୟ ଧର୍ମମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ଏପରିକି ଖ୍ରୀଷ୍ଟ ପରିବାର ହେଲେ ସୁଦ୍ଧା ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି ନାହିଁ, ମୁଁ ସେମାନଙ୍କୁ ଗୋଟିଏ ଆୟତରେ ରଖିବି ବୋଲିକି ମୋର ଉଦ୍ଦେଶ୍ୟ ନାହିଁ। ସେମାନେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯାହା ବି କହନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛି। ଏହା ହେଉଛି ମୋର ବ୍ୟକ୍ତିଗତ ଭାବରେ ମୁଁ କହୁଛି। ତେବେ ଯୀଶୁଖ୍ରୀଷ୍ଟ ହିଁ ପ୍ରଭୁ ଅଟନ୍ତି। ଆଉ ଯୀଶୁଖ୍ରୀଷ୍ଟ ପ୍ରଭୁ ହେବାର କାରଣ ହେଉଛି ସେ ସର୍ବବ୍ୟାପୀ ଅଟନ୍ତି, ଆଉ ସେ ସର୍ବ ଅନ୍ତର୍ଯାମୀ ଅଟନ୍ତି, ଆଉ ସେ ସର୍ବଶକ୍ତିମାନ ଅଟନ୍ତି, ଆଉ ସେ ସର୍ବଜ୍ଞାନୀ ଅଟନ୍ତି, ଆଉ ସେ ସର୍ବସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ତାହାର ହସ୍ତରେ ମୃତ୍ୟୁ ଏବଂ ପାତାଳର ଅଧିକାର ରହିଛି। ତେଣୁକରି ତାହାଙ୍କୁ ପ୍ରଭୁର ଅଧିକାର ମିଳିଛି କି ସେ ମନୁଷ୍ୟ ହୋଇ ଜଗତକୁ ଆସିଥିବାରୁ, ସେ ମନୁଷ୍ୟ ରୂପ ଧାରଣ କରିଥିବାରୁ ତାହାଙ୍କୁ ପ୍ରଭୁର ଅଧିକାର ଦିଆଗଲା, ଯେପରି ସେ ବିଚାର କରିବେ, ଯାହା 15 ଅଧ୍ୟାୟରେ ଆପଣମାନେ ଅଧ୍ୟୟନ କଲେ ପାଇପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଏହି ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରୁଛି। ନିହାତି ଭାବରେ ଆପଣମାନେ ଏହିପରି ଆଉ ଯୀଶୁଖ୍ରୀଷ୍ଟଙ୍କର ଗୌରବାର୍ତ୍ତେ ଏପରି ଆଉ ବାକ୍ୟ ଗୁଡ଼ିକ, ଏପରି ବିଷୟ ଗୁଡ଼ିକ ପାଇବେ ଏହି ୟୁଟ୍ୟୁବରେ ବୋଲି ମୁଁ ଆଶା କରୁଛି। ଆପଣମାନେ ଯଦି ସବସ୍କ୍ରାଇବର କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବର କରନ୍ତୁ। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରେଜ୍ ଲର୍ଡ଼, ଆମେନ୍।